କୋଭିଡ ସେଣ୍ଟରରେ କରୋନା ଯୋଦ୍ଧା ଓ ରୋଗୀଙ୍କୁ ମିଳୁଛି ଖାଦ୍ୟ ବଦଳରେ ଅଖାଦ୍ୟ। ଖାଦ୍ୟରୁ ବାହାରୁଛି ପୋକ, ଚୁଟି ଓ ରବର। ଏଭଳି ଅଭିଯୋଗ ଆଣିଛନ୍ତି ପୁରୀ ସହରରେ ଥିବା ଏକାଧିକ କୋଭିଡ କେୟାର ସେଣ୍ଟରର ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ। ସେଣ୍ଟରରେ ଦିଆଯାଉଥିବା ଭାତ, ଡାଲି ଓ ତରକାରୀରୁ ପୋକ ବାହାରୁଥିବା ବେଳେ ନିମ୍ନମାନର ଖାଦ୍ୟକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏନେଇ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ଆଜି ପୁରୀ ସିଡିଏମ୍କୁ ଲିଖିତ ଭାବେ ଗତକାଲି ସେମାନେ ଅଭିଯୋଗ କରିଛନ୍ତି। ପୁରୀର Shri Jagannath Covid care centre, Gopabandhu Ayurveda Covid care centre ଓ ଆଇଡିଏଚ୍ କୋଭିଡ ସେଣ୍ଟରରେ କୋଭିଡ ଯୋଦ୍ଧା ଓ ରୋଗୀଙ୍କୁ ଏପରି ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ଏଥିସହିତ କୋଭିଡ କେୟାର ସେଣ୍ଟର ନାନାଦି ପ୍ରକାର ଅସୁବିଧା ନେଇ ମଧ୍ୟ ସିଡିଏମ୍ଙ୍କୁ ଅଭିଯୋଗ କରାଯାଇଛି। ସେପଟେ ଏପରି ଅଭିଯୋଗ ନେଇ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ନାଇନ୍ଥରୁ ଆମର ରହିଲେଣି ପେସେଣ୍ଟସ୍, କିନ୍ତୁ ସେ 30 ପେସେଣ୍ଟସ୍ ମାନଙ୍କର ଖାଇବା ଡେଲି ବହୁତ ଖରାପ ହେଉଛି। ଇଭେନ୍ ଷ୍ଟାଫ୍ସ ମାନେ ବି ସେଇ ଖାଦ୍ୟ ଖାଉଛନ୍ତି। ଖାଦ୍ୟରେ ପୋକ ଆସୁଛି, ଚୁଟି ଆସୁଛି, ରବର ବି ଆସୁଛି। ଖାଦ୍ୟର ନା କ୍ୱାଲିଟି ଇମ୍ପ୍ରୁଭ୍ ହେଉଛି। ବାରମ୍ବାର କମ୍ପ୍ଲେନ୍ କରିବା ପରେ ବି ଏସବୁ ଜିନିଷ ସର୍ଟ ଆଉଟ୍ ହେଉନି।
ଡାଲି ଏକଦମ ମାନେ ବହୁତ ଖରାପ ଡାଲି, ଚାଉଳ ବି ବହୁତ ଖରାପ, ରୁଟି ମନ ଇଚ୍ଛା, ମାନେ ତମେ ଖାଇଲେ ଖାଅ ନହେଲେ ନାହିଁ। ମୁଁ ମ୍ୟାନେଜର ସାର୍ଙ୍କୁ କହିଲି ଯେ ବର୍ତ୍ତମାନ ମୁଁ ଚୁଡ଼ା କଦଳୀ ଖାଉଛି, ଆପଣ ଆସିକି ଦେଖନ୍ତୁ ରୁମ୍ରେ। ନା, ତମେ ଚୁଡ଼ା କଦଳୀ ଖାଇଲାଠୁ ମୋର କ'ଣ ହେଲା? ସାନିଟାଇଜେସନ୍ କିଛି ନାହିଁ ହସ୍ପିଟାଲରେ, କେଉଁଠି ମାନେ ସଫିସିଏଣ୍ଟ ନାହିଁ, ହ୍ୟାଣ୍ଡ ୱାଶ୍ ନାହିଁ। ସୋ ଏଡ଼େ ବଡ଼ ମହାମାରୀରେ ଆପଣମାନେ, ସରକାର ଆପଣଙ୍କୁ ପଇସା ଦେଉଛନ୍ତି ଖର୍ଚ୍ଚ କରିବା ପାଇଁ, ଏଇସବୁ କାମରେ କାହାର ବି ଦେଖା ଦର୍ଶନ ନାହିଁ। କାହାକୁ କହିଲେ କିଏ ଶୁଣିବ?
ତ ସିଏ କିନ୍ତୁ ଯେଉଁ ଖାଦ୍ୟ ଦିଆଯାଉଛି ପୁରା ନିମ୍ନମାନର ଖାଦ୍ୟ, ପୁରା ପୋକ, ଚୁଟି। ମାନେ ଆଜି ତ ଆମକୁ ଦେଇଥିଲେ ହେଉଛି ମାନେ ସେଥିରେ ମାନେ ଯେମିତି ଜିନିଷ ସରିଗଲା ପରେ ଯେମିତି ସେଥିରେ ପାଣି ମିଶାଇ ଦେଉଛନ୍ତି। ବହୁ ଟାଇମ୍ରେ ପିଲାମାନେ ଯେଉଁମାନେ ବାହାରକୁ ଯାଉଛନ୍ତି ଡ୍ୟୁଟି କରିବା ପାଇଁକା, ସେମାନେ ଆସିକିରି ମାନେ ଠିକ୍ସେ ଖାଦ୍ୟ ବି ପାଇପାରୁନାହାନ୍ତି। ଆଜି ଆମର ପେସେଣ୍ଟ ମାନେ କମ୍ପ୍ଲେନ୍ କଲେ, 4ଟା ଟାଇମ୍ରେ ସେମାନେ ଲଞ୍ଚ କଲେ। ଆମେ ହେଉଛି କାମ କରୁଛୁ ନା, ପେସେଣ୍ଟମାନଙ୍କ ପାଖକୁ ଆମେ ଯାଉଛୁ, ସେମାନେ ଆମକୁ ବିଭିନ୍ନ ପ୍ରକାରର କଥା ଶୁଣାଉଛନ୍ତି ବି ଏଇ କାରଣ ପାଇଁକା।